କ'ଣ ଅଭିଯୋଗ ରହିଛି?
ଆମର ସେଇ ମୁରୁମ କାମ ହଉ କି ପାଣି କାମ ହଉ, ସେଇଟା ସବୁ ଭଲସେ ହେଇପାରୁନି।
ମୁଁ ଆସି ପହଞ୍ଚିଛି, ଇଏ ହେଉଛି ବେତନଟୀ ବ୍ଲକର ମୁକ୍ତାପୁର ପଞ୍ଚାୟତ। ମୁକ୍ତାପୁର ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ଯାହାକି ଅଭିଯୋଗ କରିଥିଲେ ଗ୍ରାମବାସୀମାନେ, ଅଭିଯୋଗ କଲା ପରେ ବିଡ଼ିଓ ଏବଂ ଚେୟାରମ୍ୟାନ୍ ଆସିଥିଲେ ତାର ସମାଧାନ ନିମନ୍ତେ। ଆଉ ଯେତେବେଳେ ସମାଧାନ ଚାଲିଥାଏ, ସେତେବେଳେ ସମାଧାନ ନ ହୋଇପାରିବାରୁ ଯାହା ଅଭିଯୋଗ ହେଇଛି, ବିଡ଼ିଓଙ୍କ ପରାମର୍ଶ ଦ୍ୱାରା ବ୍ଲକର ଯେ ଚେୟାରମ୍ୟାନ୍ ଅଛନ୍ତି ସିଏ ଏଫଆଇଆର୍ ଦେଉଛନ୍ତି ଏବଂ ଧମକ ମଧ୍ୟ ଗୋଟେ ପ୍ରକାର ଦିଆଯାଉଛି। ତ ଆମ ସହିତ ଅଛନ୍ତି, ଇଏ ହେଉଛନ୍ତି ମୁକ୍ତାପୁର ପଞ୍ଚାୟତର ବାସିନ୍ଦା, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତ କ'ଣ କହିବେ, ଏ ଯେଉଁ ଅଭିଯୋଗ ହେଇଛି ଆପଣଙ୍କ ନାଁରେ, ଇଏ ଆର କ'ଣ ସତ୍ୟାସତ୍ୟ ରହିଛି?
ଅଭିଯୋଗ କାମ ଆମର ହେଉଛୁ ମୁକ୍ତାପୁର ଗାଁରେ ଥିଲା ଗୋଟେ 4 ଲକ୍ଷ ଟଙ୍କାର କାମ। ଆମେ ବିଡ଼ିଓଙ୍କୁ କହିଥିଲୁ ଯେ ଆମର କାମ ରାସ୍ତା ମାପ ହଉ, ମାପ ହେଲା ପରେ କାମ ହଉ। କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ସିଏ ନ ଶୁଣିକିରି କିଛି ଲୋକ ଅଭିଯୋଗ କରିଥିଲେ ଯେ କାମ କରିବା ପାଇଁ, ଏବଂ ବିଡ଼ିଓ ମ୍ୟାଡ଼ାମ୍ ସେଇ କାମକୁ ନେଇକି ଦିନେ ହଠାତ୍ ମୋତେ ଡାକିଦେଲେ, କହିଲେ ଆସନ୍ତୁ ଆଉ ପଞ୍ଚାୟତ ଅଫିସରେ କାମ ଅଛି ଆଉ ଆସନ୍ତୁ। ମୁଁ ଆସି ପହଞ୍ଚିଲା ପରେ ଗୋଟେ ଗୋଷ୍ଠୀ ତାଙ୍କର ବସିଛନ୍ତି। ବିଡ଼ିଓ ମ୍ୟାଡ଼ାମକୁ ପଚାରିବାରୁ ସେ କହିଲେ ସେ କାମ ସେମାନେ କରିବେ। ମୁଁ କହିଲି ମ୍ୟାଡ଼ାମ୍ କେମିତି କରିବେ, ଯେହେତୁ ସେଟା ଆମର ମାପ ହେଇନି, ଡିମାର୍କେସନ୍ ହେଇନାହିଁ, କିଛି ସଂଶୋଧନ ହେଇନାହିଁ, ତେଣୁ ଆପଣ କେମିତି କରିବେ? ଆଉ ମୁଁ କହିଲି ତାହେଲେ ଦୁଇ ଗୋଷ୍ଠୀ ଲୋକକୁ ଡାକାଯାଉ ଏବଂ ବୁଝାମଣା ଆପୋଷ ବୁଝାମଣାରେ ହଉ। କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ସେ କଥା ନ ଶୁଣିକିରି ସେ ନିଜେ କ'ଣ କଲେ, କାମ ପିସି ଖାଇବା ବାବଦର ସିଏ ତାଙ୍କର ନିଜେ କାମ ଆର ଗୋଷ୍ଠୀକୁ ଦେଇଦେଲେ। ଯଦି ବି ଦେଲେ ଠିକ୍ ଅଛି, ଆମ ଗାଁ ଲୋକ କଲେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମ ଗାଁ ଲୋକକୁ ନ ଦେଇ ସେ ବାହାର ଲୋକ କଣ୍ଟ୍ରାକ୍ଟରକୁ ଦେଇଦେଇ ନିମ୍ନମାନର କାମ କରିକି ବର୍ତ୍ତମାନ ପାଣି ଯେ ପଶୁଛି, ତାହେଲେ ସେ ପାଇଁ ଦାୟୀ କିଏ ରହିବ? ସେ କାମ ଠିକ୍ସେ ହେଇ ବି ପାରିନାହିଁ। ଏବଂ ସେଇ ଗଣ୍ଡଗୋଳକୁ ନେଇକି ଆମ ଗାଁରେ ଗୋଟେ ହେଇଥିଲା, ଜୁନ୍ ମାସରେ ଗୋଟେ ହେଇଥିଲା ଗଣ୍ଡଗୋଳ ଗୋଟେ ହେଇଥିଲା ସେ କାମ ପାଇଁ, ଏବଂ ସେ କାମ ହେଉଛି ଗଣ୍ଡଗୋଳର ହେଉଛି କେସ୍ ବି ହେଇଥିଲା ଏବଂ ଉଭୟ ପଟ ଆପୋଷ ବୁଝାମଣା ବି ହେଇଥିଲା। କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ଆସିକି ସେଦିନ ଯେତେବେଳେ ହେଉଛୁ କହିଲେ, ମୁଁ ସେଇ କଥା କହିବାରୁ ମୁଁ କହିଲି ଯେ ମ୍ୟାଡ଼ାମ୍ ଆଉ ଆମ ଗାଁରେ ତ ଗୋଟେ ଗଣ୍ଡଗୋଳ ହେଇଥିଲା, ତେଣୁ ଉଭୟ ପଟକୁ ଡାକିକି ଆପଣ ଆପୋଷ ବୁଝାମଣାରେ ଦିଆଯାଉ। ସିଏ ନ କରିବାରୁ ମୁଁ ସେଇ କଥା କହିଲି। ମୁଁ କହିଲି ହାଣକାଟ ମାରପିଟ ହେଇଥିଲା, ତେଣୁ ଆଉ ଥରେ ପୁନରାବୃତ୍ତି ନ ହେଉ, ଆଉ ପୁଣି ଯଦି ଆପଣ ଏକବାର ଏକତରଫା ବିଚାର କରିକି ଦେବେ ତାହେଲେ ହେଉଛି ମାରପିଟ ଗଣ୍ଡଗୋଳ ହେବ ଏବଂ ସେ ପାଇଁ ଦାୟୀ ଆପଣ ରହିବେ। ଏବଂ ଏତିକି କଥାରେ ବିଡ଼ିଓ ମ୍ୟାଡ଼ାମ୍ କ'ଣ କଲେ, ଆମର ଚେୟାରମ୍ୟାନ୍କୁ ଲଗେଇକି ମୋ ନାଁରେ ହେଉଛି କେସ୍ ଦେଇଦେଲେ ଏବଂ ଦେଇଦେଇକି ସେ କାମକୁ ନିମ୍ନମାନର କାମ କରେଇ ନେଲେ, ଯାହାଫଳରେ କି ଆମେ ହେଉଛୁ ବର୍ତ୍ତମାନ କିଛି କରିପାରୁନାହୁଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ କାମ ତଦନ୍ତ ହେଉ ଏବଂ ଆମର ଯଦି ସୁବିଧା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ପଇସା ଦେଲା, ଆମର ଯଦି ସୁବିଧା ନ ହୋଇପାରିଲା, ଆମେ ଯଦି ଲୋକଙ୍କର ସୁବିଧା କିଛି କରିପାରିଲୁନି, ଆମେ ଯଦି ନିଜେ ସୁବିଧା ନ ପାଇଲୁ, ତାହେଲେ ସେ କାମ କରିକି ମୂଲ୍ୟ କ'ଣ? ଆଉ ସେ ନିମ୍ନମାନର କାମ କରି ସେ ପଇସା ଖାଇଗଲେ, ତେଣୁ ତାର ହେଉଛି ତଦନ୍ତ କରାଯାଉ।
ୱାର୍ଡ଼ ମେମ୍ବର କବିତା ସାହୁ।
କ'ଣ ଅଭିଯୋଗ ରହିଛି?
ଆମର ସେଇ ମୁରୁମ କାମ ହଉ କି ପାଣି କାମ ହଉ, ସେଇଟା ସବୁ ଭଲସେ ହେଇପାରୁନି। ତ ବହୁତ ଦିନ ଧରି ସେମିତି ଆମେ କମ୍ପ୍ଲେନ୍ କରୁଛେ, ତ ଏପର୍ଯ୍ୟନ୍ତ କିଛି କାମ କାର୍ଯ୍ୟକାରୀ ହେଇପାରୁନି। ତ ସେଇଟା ଟିକେ ଆମେ ଚେଷ୍ଟା କରୁଛେ, ଯଦି ହେଇପାରିଥାନ୍ତା ଭଲ ହେଇଥାନ୍ତା ଆଉ।
ତ ଯେଉଁ ଦୁର୍ନୀତି ବାବଦରେ କଥା ଉଠୁଛି, ତ ଦୁର୍ନୀତି ବାବଦରେ ଆପଣ ବିଡ଼ିଓକୁ ଜଣେଇଥିଲେ?
ହଁ, ଆମେ ବହୁତ ଥର ଯାଇଛୁ। ସିଏ କହିଲେ ଆମେ କାଲି ବୁଝିଦେବୁ, ଏଇ ବୁଝିଦେବୁ, ଏରକ କହୁଛନ୍ତି, ଗଡ଼େଇ ଚାଲିଛନ୍ତି, ଦିନ ସେମିତି ଗଡ଼ି ଚାଲିଛି, ଆମେ କିଛି ମାନେ ପାଇପାରୁନା ସାହାଯ୍ୟ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ସାର୍ ଏଇଆ ଯେ ମୋ ମା ମାରା ପଡ଼ିଲେଣି ଆଜିକି 11 ମାସ ହେଇଗଲାଣି। ତ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମିଳିବା କଥା ସାଙ୍ଗେ ସାଙ୍ଗେ, କିନ୍ତୁ ଏତେ ପର୍ଯ୍ୟନ୍ତ ମୋତେ ମିଳିନାହିଁ। ତେଣୁ ସେ ଟଙ୍କା ଯିଏ ଆତ୍ମସାତ କରିଛି।
ସେ ଟଙ୍କା କ'ଣ ପଞ୍ଚାୟତକୁ ଆସିଥିଲା ଆପଣ ଜାଣିଛନ୍ତି?
ଆଜ୍ଞା, ଜାଣିଛେ ପଞ୍ଚାୟତକୁ ଆସିଛି ବୋଲି।
ତ ସେ ଟଙ୍କାକୁ ନେଲା କିଏ?
ସେଇଟା
କିନ୍ତୁ 2000 ଟଙ୍କା ଯେଉଁ ଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି, ହଉ। କ'ଣ
ଛଟରାଇପୁର ୱାର୍ଡ଼ ନମ୍ବର 6, ମୁକ୍ତାପୁର ପଞ୍ଚାୟତ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ରହୁଛି 2 ନମ୍ବର ୱାର୍ଡ଼ ମେମ୍ବର ଆମର 8 ମାସ ହେଲା ଅନୁପସ୍ଥିତ ରହିଛନ୍ତି କଣ୍ଟିନ୍ୟୁ ଆସିଲି। ଆମେ ବାରମ୍ବାର DPO, ବିଡ଼ିଓ, ଜିପିଓ ଅବଜେକ୍ସନ୍ କରି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପଞ୍ଚାୟତର ୱାଟର ସପ୍ଲାଇ 4ଟା ସ୍କୁଲରେ ହେଇଥିଲା, ଛଟରାଇପୁର, ମୁକ୍ତାପୁର, ପାରେଇ, ମମତାପାଳ। ଅପୂର୍ଣ୍ଣାଙ୍ଗ କାମ କରିକି ପୂର୍ଣ୍ଣାଙ୍ଗ ବିଲ୍ ନିଆଯାଇଛି।
ଆଉ କ'ଣ କହୁଥିଲେ ହରିଶ୍ଚନ୍ଦ୍ର ଯୋଜନା?
ହରିଶ୍ଚନ୍ଦ୍ର ଯୋଜନାରେ ଆମର 2 ଜଣ ହିତାଧିକାରୀ ସେମାନେ ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଟଙ୍କା ବିଲ୍ କରାଯାଇଛି।
ଏବଂ ଦୀର୍ଘ ଦିନ ପରେ ବି ଅବଜେକ୍ସନ୍ ପରେ, ବିଡିଓ, ଜିପିଓ ଏବଂ ଡିପିଓଙ୍କୁ ଅବଜେକ୍ସନ୍ କଲା ପରେ ବି ସେମାନେ କିଛି ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏମାନେ ଟଙ୍କା ବି ପାଇପାରି ନାହାନ୍ତି।
ବିଡିଓ କ'ଣ କହିଲେ ଏ ବାବଦରେ?
ବିଡିଓ କହିଲେ ହଁ, ଦେଖିବା, ବୁଝିବା, ଇନକ୍ୱାରି କରିବା। ଜିପିଓ ସାର୍ ବି କହିଲେ ଦେଖିବା, ବୁଝିବା, ଇନକ୍ୱାରି କରିବା।
ତ କିଛି ସମ୍ପୃକ୍ତି ଅଛି ବୋଲି ଆପଣ ଭାବୁଛନ୍ତି କି?
ସମ୍ପୃକ୍ତି ସାର୍, ଆମର ଯେତେ ସବୁ କଣ୍ଟ୍ରାକ୍ଟରୀ ଗୋଷ୍ଠୀ ସମ୍ପୃକ୍ତି ଅଛନ୍ତି ଆଉ।
ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ବେତନଟୀ ବ୍ଲକକୁ ଆସିଥିଲୁ। ବିଡିଓ ଉପସ୍ଥିତ ନାହାନ୍ତି। ବହୁତ ସମୟ ଧରି ଆମେ ଅପେକ୍ଷା କଲୁ, କିନ୍ତୁ ବିଡିଓ ନଥିବା ଯୋଗୁଁ ତାଙ୍କ ପ୍ରତିକ୍ରିୟା ନେଇ ହେଲା ନାହିଁ। ତେବେ ଯାହା ବି ହେଉ, ବେତନଟୀ ବ୍ଲକରେ କେଉଁଠି ନା କେଉଁଠି ଦୁର୍ନୀତି ମୁଣ୍ଡ ଟେକୁଛି, ଯାହାକି ଏବେ ଆଲୋଚନା ହେଉଛି ସାଧାରଣରେ। ବେତନଟିରୁ ଚିନ୍ମୟ ମିଶ୍ର, ଓଡ଼ିଶା ଭାସ୍କର।